ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଚାଲି ଚାଲି ଆସି ପିପିଲିରେ ପହଞ୍ଚିଥିଲେ ପ୍ରବାସୀ ଓଡ଼ିଆ। କିନ୍ତୁ ସରକାରଙ୍କ ତରଫରୁ ତାଙ୍କ ପାଇଁ କିଛି ବି ସୁବିଧା ଯୋଗାଇ ଦିଆଯାଇନଥିଲା। ପିପିଲିରେ ପହଞ୍ଚି ମଧ୍ୟ ସରକାରୀ ସାହାଯ୍ୟ ନେବାକୁ ଚାହିଁଥିଲେ ସେମାନେ, କିନ୍ତୁ କିଛି ସୁବିଧା ଦିଆଯାଇନଥିଲା। ସୂଚନା ମୁତାବକ, ତାଙ୍କ ଘର ପିପିଲି ବ୍ଲକ ନରସିଂହପୁର ଜଣାପଡ଼ିଛି। ପିପିଲିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆସିଛନ୍ତି?
ବିଜୟୱାଡ଼ା।
କେମିତି ଆସିଲେ ଆଜ୍ଞା?
ଚାଲି ଚାଲିକି।
କେତେ ଦିନ ଲାଗିଲା ଆପଣ? କେବେଠୁ ବାହାରିଲେଣି?
9 ତାରିଖ ରାତିରୁ ବାହାରିଲିଣି।
9 ତାରିଖରୁ ଆସିଲେଣି। କିଛି ଆଜି ଆପଣ ଗଭର୍ଣ୍ଣମେଣ୍ଟରେ ଇଏ କରିଥିଲେ, ରେଜିଷ୍ଟ୍ରେସନ୍ କରିଛନ୍ତି?
ରେଜିଷ୍ଟ୍ରେସନ୍ କରାହେଇଛି, କିନ୍ତୁ ମେସେଜ୍ ଅଛି, କିନ୍ତୁ ମୋ ପାଖରେ କିଛି ଇଏ ଆସିନି, କିଛି ଇଏ ପାଇଁ ନେବା ପାଇଁ କିଛି ଇଏ ହେଇନି।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ସୁବିଧା ଦେଇନି ନେବା ପାଇଁ?
ଦେଇନି।
ଚାଲି ଚାଲି ଆସିଛନ୍ତି ଏତେ ବଡ଼, କେତେ ଦିନ ଲାଗିଲାଣି?
6 ଦିନ ହେଲାଣି, 5-6 ଦିନ।
କିନ୍ତୁ ସରକାର ଆପଣଙ୍କ ପାଇଁ କିଛି ପଦକ୍ଷେପ ନେଇ
କିଛି ବ୍ୟବସ୍ଥା କରିନାହାନ୍ତି ଯିବା ପାଇଁ।
ଏବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଏବେ କ'ଣ କରିବା, କ'ଣ ଯାଉଛି, ଘରକୁ ଯାଉଛି ଏବେ।
ଘରକୁ ତ ସରକାରଙ୍କର ନିୟମ ନାହିଁ, ଘରକୁ ଯାଇପାରିବେନି।
ଘରକୁ ଯାଉଛି ସିଧା। ସେଇଟା ସେମାନେ ତ ଆସିକି ନେଇକି ଯିବା ପରମିସନ୍ ବି ତା ଲେଟର୍ ଦେବା କଥା ନା ନାହିଁ, ଏତେ ଦୂରରୁ ଆସିବା ପାଇଁ କି ଆମେ ଚାଲି ଚାଲିକି ଆସୁ ତ ଏବେ ତାଙ୍କ ପାଖକୁ କ'ଣ ପାଇଁ ଯିବୁ ଆଉ? ସେମାନଙ୍କୁ ପାଣି ବୋତଲ ମାଗିବା ପାଇଁ ବୋଲେ ବି ସେମାନେ ପାଣି ବୋତଲ ବି ଦେଉନାହାନ୍ତି। ଆନ୍ଧ୍ରାରୁ ମୁଁ ବାହାରିଲି ସେଠୁ, ସେମାନଙ୍କ ପାଣି ରହିକି ବି ସେମାନେ ପାଣି ଦେଉନାହାନ୍ତି। ସେଟା ଏତେ ବେକାର ପୋଲିସ ମାନେ ବି ଅଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।